ହାପି ହୋଲି। ଏ ଦେଖ, ହାପି ହୋଲି। ଇଏ ଆମର ପଳେଇ ଆସିଛି ବାବୁଙ୍କର କୁର୍ତ୍ତା। ନିଅ ତମ କୁର୍ତ୍ତାକୁ। ଆଉ ମୋର ଆଜି ଯାଇଛି କୁର୍ତ୍ତି, ତ କାଲି ପିନ୍ଧି ସାରି ସାରିଲିଣି। ବାକି ଏଇଟା ହେଲା ଲାଷ୍ଟ ପିଠା, ଯୋଉଟାକି ଏବେ ବାହାର କରିଦେବା। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ହାପି ଦୋଳ ପୂର୍ଣ୍ଣିମା। ତ ସାଙ୍ଗମାନେ, ଆପଣମାନେ ତ ଜାଣିଛନ୍ତି କାଲି ଅଛି ହୋଲି, ଆଉ ଆଜି ହେଲା ଦୋଳ ପୂର୍ଣ୍ଣିମା। ଦୋଳ ପୂର୍ଣ୍ଣିମାରେ ବି ହୋଲି ଖେଳୁଛନ୍ତି ପ୍ରାୟ ଜଣ। ଆଉ ତ ଆମର କିନ୍ତୁ ଦୋଳ ପୂର୍ଣ୍ଣିମାରେ ହୋଲି ଖେଳା ହୁଏନି, କିନ୍ତୁ ବାବୁ ଖେଳନ୍ତି, ଡ୍ୟୁଟି ଗଲେ ଖେଳି ଖୁଳାକି ଆସନ୍ତି। ବାକି ଯାହା ଯେମିତି ହଉ, ଚାଲନ୍ତୁ ଆଜିର ଭିଡ଼ିଓ ଟିକେ ଆଗକୁ ନେବା ଆଉ କଣ୍ଟିନ୍ୟୁ କରିବା, ରୋଷେଇ ଫୋଷେଇ କରିବା। ମୋର ଟିକେ ଇଚ୍ଛା ଅଛି ଯେଉଁ ପିଠା କରିବା ପାଇଁ। ପିଠା ଅଲରେଡ଼ି ପିଠା ପାଇଁ ମୁଁ ଭେଦେଇଛି ବିରି ଚାଉଳ। ତାକୁ ଯିବା ପିଠା ସବୁ ପିଠଉ ବନେଇକି ରୋଷେଇ ଫୋଷେଇ କରିବା। ଯାହା ସବୁ ହେବ ମୁଁ ଆଜି ଆପଣମାନଙ୍କ ସହିତ ସବୁ ସେୟାର କରିବି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଯେହେତୁ ଆଜି ଦୋଳ ପୂର୍ଣ୍ଣିମାଟା, ଟିକେ ଅବିର ଟିକେ ବାଜିବ ନା ନାହିଁ? ଆଜି ସିନା ରଙ୍ଗ ବାଜିବନି, କିନ୍ତୁ ଅବିରଟା ବାଜେ ନାଇଁ କି? ଆଜି କୁହନ୍ତି ଅବିର ଖେଳ ଆଉ କାଲି କୁହନ୍ତି ରଙ୍ଗ ଖେଳ। ତ ଚାଲନ୍ତୁ ଟିକେ ବାବୁଙ୍କ ଦେହରେ ଲଗେଇଦେବା। ହାପି ଦୋଳ ପୂର୍ଣ୍ଣିମା। ସତ ସତିଆ ନା ମିଛ ମିଛିଆ?
ଲଗେଇଦେ ସତ।
ଟିକେ ଲଗେଇଦେବା। ଅଛି ନା ହୋଲି ରଙ୍ଗ ଟିକେ ଅଛି, ପୂର୍ବ ବର୍ଷର ରଙ୍ଗ ଟିକେ ଅଛି, ଟିକେ ମାରିଦେବା ଦେହରେ। ହାପି ଦୋଳ ପୂର୍ଣ୍ଣିମା। ଓହୋ, ହେଇଗଲା। Advance happy Holi.
Happy Holi.
Advance happy Holi. କାହିଁକିନା ଏଇ ଭିଡ଼ିଓ ଆସିବ କାଲି। ଅଲରେଡ଼ି ହୋଲି ହେଇସାରିଲାଣି, ମାନେ ଭିଡ଼ିଓ ଆସିଲା ଅଲରେଡ଼ି ହୋଲି ହେଇସାରିଲାଣି। ହାପି ହୋଲି ସାଙ୍ଗମାନେ କହିଦିଅ। Happy Holi.
Holi.
Happy advance happy Holi. Happy Holi. ଏ ଦେଖ, ହାପି ହୋଲି। ହୋଲି ଯେଉଁ ଆମର ଅବିର ଯିଏ ଖେଳୁଛନ୍ତି ଦେଖିକି ଖେଳିବେ, ମାନେ ସେଫଲି ଖେଳିବେ। ତ ସାଙ୍ଗମାନେ ଚାଲନ୍ତୁ ଯିବା, ପ୍ରଥମେ ରୋଷେଇ କାମ ସାରିଦେବା, ତାପରେ ଦେଖିବା ଆଉ ଚାଲିବ ଦିନମାନ ସାରା କାମ।
ଠିକ୍ ଅଛି।
ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଏମିତି ମଜାମସ୍ତି ଲାଗି ରହିଛି। ତ ଚାଲ କାମ ସାରିଦେବା ନା କ'ଣ କହୁଛ?
ଓକେ।
ତ ଏଠି ଦେଖିପାରୁଥିବେ ଆମର ଗୋଟେ ସ୍ପେଶାଲ ପିଠା ହେବ। ତ ସେଥିଲାଗି ମୁଁ ଏଠି ବିରି ଭେଦେଇ ଦେଇଛି, ମାନେ ଚୋପା ଛଡ଼ା ବିରି ଆଉ ଏପଟେ ଅରୁଆ ଚାଉଳ। ଚାଲନ୍ତୁ ୟାକୁ ଭଲସେ ଧୋଇଦେବା। ଧୋଇକି ବାଲି ଛଣା କରିକି ତାପରେ ଗ୍ରାଇଣ୍ଡିଙ୍ଗ କରିବା। ତ ଏବେ ଚାଲ ତାକୁ ପରିଷ୍କାର କରିକି ଆଗେ ଧୋଇଦେବା ବିରି ଚାଉଳକୁ। ତ ଏପଟେ ଆମର ଭାତ ବି ହେଇଗଲାଣି, ଡାଲି ବି ସିଟି ମାରିଦେଇଛି, ଖାଲି ଛୁଙ୍କ ଦିଆହେବ। ଏପଟେ ବାଇଗଣକୁ କାଟି ଦେଇଛି ଚେକ୍ ଚେକ୍ କରିକି, ଏଟାକୁ ହଳଦୀ ଆଉ ଲୁଣ ପକାଇ ଦେଇଛି। ଏବେ ୟାକୁ ଭାଜିଦେବା ତେଲରେ, ଆଉ ଏପଟେ ୟାକୁ ମସଲା ଦେଇକି ଛୁଇଁ ଆଳୁକୁ ଭାଜିବା। ତ ସେପଟେ ପିଠଉ ଫୁଲୁ ଫୁଲୁକା ଏପଟେ ରୋଷେଇ ସାରିଦେବା। ସାରି ସାରିଲା ପରେ ଖିଆଖୁଇ ହେବ, ସନ୍ଧ୍ୟାବେଳକୁ ଯାଇକି ପିଠା ହେବ। ଚାଲ ରୋଷେଇ ସାରିଦେବା, ଏଇଟାକୁ ଫାଷ୍ଟ ଭାଜିବା। ତ ଏଠି ସବୁ ପିଠଉ ଆମର ଗ୍ରାଇଣ୍ଡିଙ୍ଗ ହେଇଗଲା। ଏବେ ତାକୁ ଛାଡ଼ିଦେବା, ରଖିଦେବା 2-3 ଘଣ୍ଟା ପାଇଁ ରଖିଦେବା, କାହିଁକିନା ଏ ପିଠଉଟା ଟିକେ ଫୁଲିବ, ତାପରେ ପିଠାଟା ସ୍ମୁଥ୍ ଲାଗିବ। ମାନେ ଘୋଡ଼େଇବା ନେଇ ରଖିବା। ଆମେ କ'ଣ କରୁଛ କି? କି ଛେଞ୍ଚଡ଼ା ଲୋ? ମାଛ ଛେଞ୍ଚଡ଼ା କରୁଛ? ହଁ।
କରିମି ମାଛ।
କି ମାଛ ଦେଖିଆ।
ଭାକୁର ମାଛ କରିବି।
କି ମାଛ ଧନ?
ଭାକୁର ମାଛ।
ଭାକୁର ମାଛ।
ଏଇଠି ଗୋଟେ ମାର୍କେଟ ଅଛି, ମୁଁ ନେଇକି ଆସିବି ନା।
ହଁ କି? ଭାକୁର ମାଛର ଛେଞ୍ଚଡ଼ା ବନଉଛ? ଆରେ ବାহ, ମୋ ଧନ କେତେ ରୋଷେଇ ଶିଖିଗଲେଣି, ମୁଁ ଜାଣିନି। ହଉ ତାହେଲେ ତମେ ରୋଷେଇ ବନଉଥ, ମୁଁ ଯାଉଛି ସେପଟେ କାମ ସାରିକି ଆସୁଛି। ହେଲା? କ'ଣ ଆଖି ବୁଜିକି କରୁଛ?
ତାକୁ କାଟୁଛି ନା ଏଇଠି ଗୋଟେ।
ଓ, ପିଆଜ ଛେଞ୍ଚୁଛ କି? ସେଥିପାଇଁ ପଡୁଛି କି? ହଁ, ଏମିତି କଥା। ବହୁତ ସୁନ୍ଦର, ବହୁତ ସୁନ୍ଦର, ବଢ଼ିଆ ହେଇଛି। ହଉ କରିଦିଅ, ମୁଁ ଯାଇ କାମ ସାରିକି ଆସେ, ଖାଇବା ହେଲା। ଏ ବାବା।
ଆହୁରି ଅଛି, ଆହୁରି ଅଛି।
ଆହୁରି ଅଛି ଛେଞ୍ଚା? ହଁ, ହଉ ତମେ ଛେଞ୍ଚୁଛ, ମୁଁ ଆସୁଛି। Bye bye.
Bye.
ତ ଦେଖିପାରୁଥିବେ ପିଠଉ ଆମର କେମିତି ପୁରା ସୁନ୍ଦର ଭାବରେ ଫୁଲି ଯାଇଛି। ଅଧ ମାନେ ଡେକ୍ଚି ହେଇଥିଲା, ପୁରା ଫୁଲିକି ପୁରା ଡେକ୍ଚି ହେଇଯାଇଥିଲା। ତ ତା ଭିତରେ ଏବେ ଆମେ ଲୁଣ ପକେଇକି ଆଉ ଏଠି ନଡ଼ିଆ ପକାଇ ଦେଇଛି, ଆଉ କିଛି ନଡ଼ିଆ ଏଠି ଅଛି। ଆଉ ଲାଉକୁ ବି ପୁରା ସୁନ୍ଦର ଭାବରେ କାଟି ଦେଇଛି, ପୁରା ଚୁନ ଚୁନ ପିସ୍ କରିକି। ଏବେ ଆମେ ଏସବୁକୁ ପକାଇଦେବା ଆଉ ଲୁଣ ଦେଇକି ତାକୁ ଭଲ ଭାବରେ ଗୋଳେଇବା। ତାପରେ ଚିନି କି ଗୁଡ଼ ଦେଖିବା କ'ଣ ଦେବା। ଆଉ ଫାଷ୍ଟ ଚାଲନ୍ତୁ ଲୁଣ ପକାଇକି ଆଗେ ଏସବୁ ପକାଇଦେବା। ପକାଇ ଦେଇକି ଲୁଣ ଦେଇ ଦେଇକି ତାକୁ ଟିକେ ଗୋଳେଇ ଦେବା ସୁନ୍ଦର ଭାବରେ। ତ ଏଠି ଦେଖିପାରୁଥିବେ, ଏଟାକୁ ମୁଁ ଚିନି ଦେଇକି ଗୋଳେଇ ଦେଲି। ବାକି ଚିନି ଟିକେ ଭାଇ ଖାଉନି ନା, ତ ଭାଇ ପାଇଁ ଏପଟରେ ଗୁଡ଼ ଦେଇକି ଗୋଳେଇ ଦେଇଛି। ପିଠଉ ଗୁଡ଼ ଦେଇଛି ବୋଲି ଟିକେ ପାଣିଆ ହେଇଯାଇଛି। ବାକି ଏବେ ଚାଲ ପିଠା ବନେଇଦେବା। ପିଠଉ ହେଇଗଲା ରେଡ଼ି। ଦୁଇ ପ୍ରକାର ପିଠଉ, ମାନେ ଦୁଇଟାଙ୍କ ଲାଉ ପିଠା, କିନ୍ତୁ ଗୋଟେ ହେଲା ଚିନି ବାଲା, ଗୋଟେ ହେଲା ଗୁଡ଼ ବାଲା। ଆଉ ଲେଟ୍ କରିବାନି, ପିଠା ବନେଇଦେବା। ଏପଟେ ମୁଁ କଢ଼େଇ ଅଲରେଡ଼ି ବସେଇଦେଲିଣି, କଢ଼େଇ ବି ଗରମ ହେଇଗଲାଣି। ଏବେ ତେଲ ଦେବା ଟିକେ। ତ ଏପଟେ ଦେଖିପାରୁଥିବେ, ଆମର ତେଲ ପଡ଼ିଗଲାଣି ଆଉ କଢ଼େଇ ବି ଗରମ ହେଇଗଲାଣି। ଏବେ ଆମେ ଏଥିରେ ପିଠଉ ଦେବା। ଫାଷ୍ଟ ମୁଁ ଏବେ ଗୁଡ଼ବାଲା ପିଠାଟା ବନେଇବି। ପିଠଉ ଦେଇଗଲି। ଏବେ ଟିକେ କିସମିସ୍ ପକାଇ ଦେଉଛି ଉପରେ। କିସମିସ୍, ତା ସହିତ କାଜୁ ବି ଟିକେ ଦେଇଦେବା। ନଡ଼ିଆ ଫଡ଼ିଆ ତା ଭିତରେ ପଶିଛି। ଆଉ ରେଡ଼ି। ଏବେ ଆକୁ ଘୋଡ଼େଇ ଦେବା। ସୁନ୍ଦର ଭାବରେ ଘୋଡ଼େଇ ଦେଲି। ଏବେ କିଛି ସମୟ ପାଇଁ ତାକୁ ସିମ୍ରେ ବସେଇଦେବା, ଧିମା ଆଞ୍ଚ। ତ ସାଙ୍ଗମାନେ, ଆମର ଦେଖିପାରୁଥିବେ ପିଠା ମୁଁ ଅଲରେଡ଼ି ସାରି ସାରିଲିଣି। ବାକି ଏଇଟା ହେଲା ଲାଷ୍ଟ ପିଠା, ଯେଉଁଟାକି ଏବେ ରେଡ଼ି ହେଇଯିବ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ନୋଟେ ଦେଲି। ଦେଖିପାରୁଥିବେ କେତେ ସୁନ୍ଦର ପୁରା ପୋଡ଼ ପିଠା ବନିଯାଇଛି। ଏବେ ବାହାର କରିଦେବା। Wow, ready. ତ ଏଠି ଦେଖିପାରୁଥିବେ, ଫାଇନାଲି ଆମର ପିଠା ହେଇଗଲା ରେଡ଼ି। ଗୋଟେ ଚିନି ପିଠା, ଗୋଟେ ଗୁଡ଼ ପିଠା, ଏ ଦୁଇଟାଙ୍କ ଏବେ ଆମେ ପ୍ୟାକ୍ କରିଦେବା। ପ୍ୟାକ୍ କରିଦେଇକି ନେଇକି ଯିବା କୋଉଠିକି ନା ଘରକୁ। ଘରେ ଦେଇ ଦେଇକି ଆମର ଟିକେ ମାର୍କେଟରେ ବି କାମ ଅଛି, ତ ମାର୍କେଟକୁ ଯିବାର ଅଛି। ତ ଚାଲ ଫାଷ୍ଟ ଘରକୁ ଯିବା, ଘରେ ଦେଇଦେବା କି ତାପରେ ମାର୍କେଟ ଯିବା। ମାର୍କେଟ କାହିଁକି ଯିବାର ଅଛି ତ ଆପଣମାନେ ଯେମିତି ଜାଣିଥିବେ, ଭଲ ଭାବରେ ଜାଣିଥିବେ କାଲି କ'ଣ ଅଛି। କାଲି ମାନେ କାଲି ହିଁ ଭିଡ଼ିଓ ଆସିବ। ଆଜି ହେଲା ଶୁକ୍ରବାର, କାଲି ଶନିବାର। ତ କାଲି ଅଛି ହୋଲି। ତ ଆଡ଼ଭାନ୍ସ ହାପି ହୋଲି ସମସ୍ତଙ୍କୁ। ତ ଚାଲ, ସେଇ ହୋଲି ପାଇଁ ହିଁ ଆମେ ଯାଉଛୁ ମାର୍କେଟ। ତ ହୋଲିର କିଛି ସାମାନ ଆସିବାର ଅଛି। ଏବେ ଫାଷ୍ଟ କାମ ହେଲା ଲାଉ ପିଠା ଯେଉଁ ମୁଁ ବନେଇଛି ନେଇକି ଘରେ ଦେବି। ଭାଇ ହେରିକା ତାଙ୍କର ଖାଇବେ, ଯିଏ ଖାଇବା କଥା। ବାକି ଦେଇଦୁଆ ସାରିକି ତାପରେ ଆମେ ଯିବା କୁଆଡ଼େ? ମାର୍କେଟ, ହୋଲି ସପିଂ। ତ ଚାଲ, ଆଉ ଲେଟ୍ କରିବାନି, ଫଟାଫଟ ଯିବା ନା କ'ଣ? ତମେ ରେଡ଼ି ତ? ରେଡ଼ି। କ'ଣ ଆସିବ କ'ଣ?
ଅବିର ଟିକେ କ'ଣ ଆଣିବା ଆଉ।
କ'ଣ ଟିକେ ଆଣିବା ଆଉ। ଚାଲ ଚାଲ ଯିବା ମାର୍କେଟ ଫାଷ୍ଟ, ତାପରେ ଯେଉଁ କାମ। ଚାଲନ୍ତୁ। ଏଇ ଉପରଟା ହେଲା ତ ନାହାନ୍ତି, ସବୁ ଯାଇଛନ୍ତି। ଏଇ ଉପରଟା ହେଲା ଗୁଡ଼ ପିଠା ହେଲା। ଏଇଟା ଗୁଡ଼ଟା ଭାଇ ଖାଇବ। ଏଇଟା ହେଲା ଚିନି ପିଠା। ଏଇଟା ବାପା ହେରିକା, ତମେ ତମ ଯିଏ ଖାଇବ ତ ଖାଇବ। ଏଇଟା ଥଣ୍ଡା ହେବା ପାଇଁ ବାହାରେ ରହିଲା। ଏବେ ଗରମ ଗରମ ହେଇଛି ନା, ନହେଲେ ନାହିଁ ଯୋଉ ସାଇଁ ଯିବ ପଲିଥିନରେ ରହିଲେ। ରହିଲା ଏଠି, ଘୋଡ଼େଇବନି କିଛି ନାହିଁ, ଏମିତି ଥାଉ କିଛି ସମୟ। ଥଣ୍ଡା ହେଇସାରିଲା ପରେ ତାପରେ ଘୋଡ଼େଇ ରଖିବ। ମୁଁ ଯାଏ ମାର୍କେଟରୁ ଆସିବି।
ଆସିବ ହେଲା।
ଆସିବି ପୁଣି।
ରହିବ। କାଲି କାଲି ହୋଲି ଖେଳିବା।
ଖାଲି ରହିବା ଆଉ ମଜା।
ଯେହେତୁ ମୁଁ ପଳେଇ ଆସିଛି ନା, ସେଥିପାଇଁ ମୁଁ ଅଟକଉଛି, ରୁହ ରୁହ ରୁହ।
କିଏ କ୍ୟାମେରା ପଛପଟେ ଦେଖନ୍ତୁ କିଏ ଅଛନ୍ତି ଆମର।
ମୁଁ ହୋଲି ଖେଳିବାକୁ ପଳେଇ ଆସିଛି।
ଭଲ। ଆଉ ଗୋଟେ କ'ଣ ଏଠି କ'ଣ କରୁଛି ବିଲେଇ? ହେଲେ ବିଲେଇ କିଏ ରେ? କାଲି ତାର ଜୋରଦାର ହୋଲିଟା ହଉଛି, ପୁରା ମସ୍ତି ହେଲା।
ମୁଁ 12 ବର୍ଷ ଆସିନଥିଲି, ମୁଁ ଏ ବର୍ଷ ପଳେଇ ଆସିଛି।
ହୁଁ, ଆର ବର୍ଷ ଆସିନଥିଲୁ ନା? ଆର ବର୍ଷ ଆମେ ପୁରା ଉଡେଇଥିଲୁ। ଆର ବର୍ଷ ପୁରା ଅଲଗା ପ୍ରକାର ଡ୍ୟାନ୍ସ।
ହୋଲି ଆଗ ଦିନ ବବଲୁ ହେରିକା ଆସିଥିଲେ ନା?
ହଁ, ହୋଲି ଦିନ ପଳେଇଲେ, ହୋଲି ଦିନ।
ସକାଳୁ ଖେଳିକି ପଳେଇଲେ।
ହଁ, ସକାଳୁ ସକାଳୁ ପଳେଇଲି ନା। ଠିକ ଠିକ। ଆର ବର୍ଷ ଆମର ପୁରା ଉଡ଼ିଥିଲା। ହଉ, ସବୁ ରେଡି ହେଇକି ଥାଅ କାଲି ଡ୍ୟାନ୍ସ କରିବା ପାଇଁ। ଆମେ ଚାଲିଲୁ ମାର୍କେଟରୁ ଆସିବା।
କଣ ପାଇଁ ଯିବୁ?
ଚାଲ।
ମାର୍କେଟ?
କାଲି ହୋଲିଟା କ'ଣ ପାଇଁ ଯିବା? ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ମାର୍କେଟରେ। ଆଉ ମାର୍କେଟ ଆସିଛୁ କ'ଣ ପାଇଁ ନା କାଲି ଯେହେତୁ ଅଛି ହୋଲି, ହ୍ୱାଇଟ୍ କଲର୍ ଡ୍ରେସ୍ ଯିବ ବାବୁଙ୍କର, ମୋର, ଆଉ ବାକି ଆଉ କାହାର ବି ଯିବ ଦେଖିବା। ଚାଲ ଯିବା, ଡ୍ରେସ୍ ଟିକେ କିଣାକିଣି କରିଦେଇକି ଆଉ ଯାହା ଅଛି ମାର୍କେଟରେ କାମ ସାରିବା, ଆଉ ଅବିର ଟିକେ କିଣିକି ନେଇକି ତାପରେ ଯିବା ଘରକୁ। ଆଉ ଚାଲ। ତ ଆମର ଡ୍ରେସ୍ ଫ୍ରେସ୍ କିଣା ସରିଗଲା, ଏବେ ଯିବା ହୋଲି ଯୋଉ ଅବିର କିଣିବା ପାଇଁ ଦୋକାନକୁ ଯିବା ନା।
ରଙ୍ଗ ନବ, ଏଇଟା ମୁଣ୍ଡ ଫଟା।
ମୁଣ୍ଡ ଫଟା ରଙ୍ଗ, ମୁଣ୍ଡ ଫଟା ରଙ୍ଗ ଏଇଟା ସବୁ। ଆଗରୁ ଏଇ ରଙ୍ଗ ବାପା ନିଅନ୍ତି, ଆମେ ଖେଳୁ। ହଁ, ଆମେ ନବା କ'ଣ କହିଲ? ଅବିର। ରବରଟା ବିନେ ମୋ ପିକୁ ଡରିବ ଆଜି। କାଲି ଆସିଗଲା ଅବିର। ଏବେ ଯିବା କୋଉଠି? ଘରକୁ ଯିବା ତ? କାମ ସରିଲା ମାର୍କେଟର, ଯିବା ଚାଲ। ଏବେ ଆମର ସବୁ କ'ଣ ପଣା ହବ ବୋଲି ସବୁ କିଣାକିଣି ଚାଲିଛି। ଏବେ ଦହି ଘରକୁ ଯିବା ବାଟରେ ଏବେ କିଣାକିଣି ଚାଲିଛି ଦୋକାନରୁ, ତାପରେ ଯିବା। ସେଟା ଭଲ ନାହିଁ ଭାଇ, ଆସିକି ଦେଲ, ସେଇଠି ଦେଇଦିଅ, ଗୋଟେ ଡଜନ ଦେଇଦିଅ। ସରିଲା? ସରିବନି।
ଯେପର୍ଯ୍ୟନ୍ତ ବୁଲୁଥିବ
ଗୋଟେ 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 ବାହାରୁଥିବ।
ବୋଲ।
ସରିଲା କିଣା କିଣି ନା ଆଉ କ'ଣ ଅଛି?
ହଁ, ସରିବ।
କ'ଣ ଆଣିଛ?
ଶାଗୁ ଆଉ ଚିନି।
ଶାଗୁ ଆଉ ଚିନି ଫାଇନାଲି। ଏତିକି ତ ଲାଷ୍ଟ ସରିଲା ତ? ତାପରେ ଘରକୁ ଯିବା ତ?
ନାଇଁ, ଫ୍ରୁଟ୍ସ ଦେଇଦିଆଯିବ।
ଆଉ ଫ୍ରୁଟ୍ସ ଅଛି। ଏବେ ପଳେଇ ଆସିଲୁ ଟିକେ ଫ୍ରୁଟ୍ସ ନେବା ପାଇଁ। ବାବୁ ସେପଟେ ଡାଳିମ୍ବ ନେଉଛନ୍ତି। ହେଲା। ତରଭୁଜ ନେବା କି? ଏ ତରଭୁଜଟା ଦେଖିବ, ଏଇଟା ଦେଖିଲ କେତେ ଅଛି ଛୋଟଟା।
ପଡ଼ିଯିବ।
ହଁ ଭାଇ, ମିଠା ଆସିବ ତ? ଫାଇନାଲ ସରିଗଲା ତ କାମ, ଏବେ ଯିବା ଘରକୁ?
ଯିବା।
ଚାଲ, ମୁଁ ଯାଇ ଘରେ ପହଞ୍ଚିକି ଆପଣମାନଙ୍କ ସହିତ ସେୟାର କରୁଛି କ'ଣ କ'ଣ ସବୁ ମାର୍କେଟିଂ ହେଲା, କ'ଣ ନାହିଁ, ନା କ'ଣ? ସିଧା ଘରକୁ ଚାଲ। ପିକୁ ଏଇଟା ଆମର ଚାଲିଲେ ଆମ ସାଙ୍ଗରେ ଘରକୁ। ଚାଲନ୍ତୁ ରୁମ୍କୁ ଯିବା, ପିଠା ପିଠା କ୍ଷୀର ଫିର ଫୁଟେଇକି ଖିଆଖୁଇ କରିକି ଟିକେ ରେଷ୍ଟ ନେବା। ପୁଣି କାଲି ଅଛି ହୋଲି, ନା କ'ଣ ମାମା? କାଲି ହୋଲି ଖେଳିବ ନା?
କାଲି ଆସିଲେ ମୁଁ କୋଉଠି ହେଲି ବା ରହିବାକୁ?
ମାମୁଁ ଘରେ ରହିବାକୁ କହୁଥିଲ?
ହଁ।
ତମେ ଚାଲ, ଆମର ରୁମ୍ରେ ଶୋଇପଡ଼ିବ, କାଲି ସକାଳୁ ଆସିବ ଆଉ।
କାଲି ବି ରହିବି ହେଲା।
କାଲି ବି ରହିବ? ଆମେ ଯେଉଁ ଅବିର ଆଣିଛୁ ଖେଳିବନି କି? କାଲି ଆମେ ସକାଳୁ ଖେଳିବା।
ମୁଁ ଆଣିକି ଏଇଠି ଖେଳିବି।
ହଉ, ଠିକ ଅଛି।
କେତେ ରଙ୍ଗ ତାର ଦେଖୁଛ ନା? କହୁଛି ମୁଁ ଆଣିକି ଏଇଠି ଖେଳିବି। ଲୋ ମା, ମୁହଁକୁ ଶୁଖେଇ ଯାଇଛି ଲୋ। ମାମୁଁ ଘରୁ ଯିବନି ମୋ ମା, ଭାରି ଫୁଲେଇ ମୋ ମାଟା। ଚାଲ ଚାଲ, ଲେଟ୍ ହେଲାଣି। ଓହୋ, ତ ସାଙ୍ଗମାନେ ଚାଲନ୍ତୁ ଯିବା। ମୁଁ ଯାଇକି ଘରେ ପହଞ୍ଚିକି ଆପଣମାନଙ୍କ ସହିତ କଥା ହେଉଛି। ପିଠା ତ ମୁଁ ଅଲରେଡ଼ି ବନେଇକି ଯାଇଥିଲି, ବାକି ଏପଟେ କ୍ଷୀର ଉତରିଗଲା, ବସେଇ ଦେଇକି ପଳେଇଥିଲି। ତ ଚାଲ ଭିଡ଼ିଓଟାକୁ ଏଣ୍ଡ କରିଦେବା, ତାପରେ ଆମେ ଖାଇବୁ କି କ'ଣ କରିବୁ।
ହାଇ ଫ୍ରେଣ୍ଡ, ନମସ୍କାର। ଏବେ ମୁଁ ଟିଭି ଲଗାଉଛି, ଦେଖନ୍ତୁ, ଦେଖ, ଦେଖିଲେ? ରୁହନ୍ତୁ, ଦେଖିବେ, ଆସନ୍ତୁ। ହେ ଦେଖନ୍ତୁ, ଦେଖିଲେ କି? ଦେଖିଲେ କି?
କ'ଣ ଦେଖୁଛ?
ମୁଁ ଲଗାଉଛି ଟିଭି।
ଟିଭି ନା ଏସି?
ଏସି ଲଗାଉଛି ଏବେ।
ଓହୋ।
ଏସି ଲଗାଉଛି।
ଏସି ଲଗାଉଛ?
ଆଉ ତମେ ଆଇଲେ ରୁହନ୍ତୁ, ଦେଖେଇଦେବି ଟିକେ।
ଖାଇବନି? ହଁ।
ଏଇଟା ଦେଖନ୍ତୁ, ହାପି ହୋଲି।
ବୋଲି ନା ହୋଲି?
ହୋଲି ଅଛି କାଲି।
ତ ସାଙ୍ଗମାନେ, ଫାଇନାଲି ଆମେ ମାର୍କେଟ ସାରିକି ପିକୁ ଏଟାଙ୍କୁ ମାମୁଁ ଘରୁ ନେଇ ନୁହେଁକି ପଳେଇ ଆସିଲୁ ରୁମ୍କୁ। ଆଉ ଏବେ ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଆମେ ମାର୍କେଟରୁ କ'ଣ ସବୁ ଜିନିଷ ତ ସେୟାର କରିବିନି, କିଛିଟା ମାନେ ଯେଉଁଟା ମୁଁ ଦେଖେଇନି ଆମେ କୁଆଡ଼େ ଯାଇଥିଲୁ ଆକ୍ଚୁଆଲି, ତ ସେଇ ଜିନିଷଟା ଆପଣମାନଙ୍କ ସହିତ ସେୟାର କରିଦେଉଛି। ସେଇଟା ହେଲା କାଲି ଯେହେତୁ ସ୍ପେଶାଲ ହୋଲି ଅଛି, ତା ପାଇଁ ଆମେ ଯାଇଥିଲୁ ଡ୍ରେସ୍ କିଣିବାକୁ। ତ ସେଇ ଡ୍ରେସ୍ କ'ଣ ଆଣିଛୁ ସେଇଟା ଟିକେ ଦେଖେଇ ଦେଉଛି। କାଲି ଯେହେତୁ ହୋଲିଟା, ତ ହ୍ୱାଇଟ୍ଟା ତ ପିନ୍ଧା ହବ ନା, ନା କ'ଣ? ତ ହ୍ୱାଇଟ୍ ପାଇଁ ଆକ୍ଚୁଆଲି ମୋର ହ୍ୱାଇଟ୍ ଡ୍ରେସ୍ ଅଛି, ମୋର କାମ ଚଳି ଯାଇଥାନ୍ତା, କିନ୍ତୁ ବାବୁଙ୍କର ପାଇଁ ହିଁ ଯାଇଥିଲୁ।
କିନ୍ତୁ ବାବୁ କହିଲେ କି ନା, ତମର ବି ଗୋଟେ ନେଇଯାଅ। ଏଇଟା ହେଲା ଇଏ ଆମର ପଳେଇ ଆସିଛି ବାବୁଙ୍କର କୁର୍ତ୍ତା। ନିଅ ତମ କୁର୍ତ୍ତାକୁ। ଆଉ ମୋର ଆଜି ଯାଇଛି କୁର୍ତ୍ତି। ତ କାଲି ପିନ୍ଧିଲେ ପୁରା ଫୁଲ୍ ଗେଟଅପ୍ ତ ଆପଣମାନେ ଦେଖିବେ, ପୁରା ହ୍ୱାଇଟ୍ ହ୍ୱାଇଟ୍ ବାବୁ ହ୍ୱାଇଟ୍ ଫାର୍ଷ୍ଟ। ତ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛି। ମୁଁ ଯିବି ଏବେ, ପିଠା ଅଲରେଡ଼ି ବନେଇକି ଯାଇଥିଲୁ, କିନ୍ତୁ କ୍ଷୀର ବସେଇଛି। ଆଜି ଖିଆ ହବ ପିଠା କ୍ଷୀର, ଆଉ ଦିନରେ ଥିଲା ତରକାରୀ। ଚଳିଯିବ ତ? ତ ଟାଇମ୍ ବହୁତ ହେଇଗଲାଣି, ମାର୍କେଟିଂ ସାରିକି ଆସିଲା ବେଳକୁ ଟିକେ ଟାଇମ୍ ଲାଗିଲା। ତ ଆଜିର ଭିଡ଼ିଓଟି କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରି ଜଣେଇବେ। ଆଉ ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ନେକ୍ସଟ ଭିଡ଼ିଓ ଆସୁଛି କାଲି। ଆଉ ଏଇସବୁ ଗେଟଅପ୍ରେ କିଏ କେମିତି କ'ଣ ଦେଖାଯାଉଛନ୍ତି ସେଇଟା ସବୁ କାଲି ଭିଡ଼ିଓରେ ପାଇବେ, ମାନେ ହୋଲି ଦିନର। କିନ୍ତୁ ଆଜି ହେଲା ପୂର୍ବ ଦିନର, କିନ୍ତୁ ଆଜି ଭିଡ଼ିଓଟା ପୋଷ୍ଟ ହେବ କାଲି। ଠିକ୍ ଅଛି, ତ ଆଜି ପାଇଁ ଏତିକି ରହୁଛୁ। ନମସ୍କାର, ଜୟ ଜଗନ୍ନାଥ, bye bye, love you all.
Good night, I love you.